ପଶ୍ଚିମ ଏସିଆରେ ଇରାନ, ଇସ୍ରାଏଲ ଆଉ ଆମେରିକା ଯୁଦ୍ଧ, ସେ ଯୁଦ୍ଧର ପ୍ରଭାବ କେମିତି ସାରା ବିଶ୍ୱରେ ପଡୁଛି, ଏପରିକି ଆମ ଓଡ଼ିଶାରେ ବି ପଡୁଛି, ତାହା ଆମେ ଦେଖୁଛୁ। ତା ଭିତରେ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, କିନ୍ତୁ ଏବେ ଆଉ ଏକ ଯୁଦ୍ଧର ପଦଧ୍ୱନି ଶୁଣିବାକୁ ମିଳୁଛି। ଏକଥା କହିଲା ବେଳକୁ ମୋତେ ବି ଠିକ୍ ଲାଗୁନି, କିନ୍ତୁ ବର୍ତ୍ତମାନ ଯାହା ଘଟୁଛି ତାକୁ ହିଁ ମୁଁ କେବଳ ସାମ୍ନାକୁ ଆଣୁଛି ଯେ ବର୍ତ୍ତମାନ ଆଉ ଏକ ଯୁଦ୍ଧର ପଦଧ୍ୱନି ଦେଖାଯାଉଛି, ଆଉ ସେ ଯୁଦ୍ଧ ଆଉ ଏକ ଶକ୍ତିଶାଳୀ, ଆଉ ଗୋଟେ ମହାଶକ୍ତି ବାଲା ଦେଶ ବର୍ତ୍ତମାନ କରିବାକୁ ଯାଉଛି। ସେ କିଏ? ବିଲକୁଲ ଠିକ୍ ଜାଣିସାରିଲେଣି, ଚୀନ। ତ ଚୀନ ବର୍ତ୍ତମାନ ଏବେ ସୁଯୋଗର ଫାଇଦା ଉଠେଇ ମୌକାରେ ଚୌକା ମାରିବା ପାଇଁ ଚେଷ୍ଟା କରୁଛି। ଘଟଣା କ'ଣ ସବୁ ବିଷୟରେ ବୁଝିବା, କିନ୍ତୁ ପ୍ରଥମେ ଦେଖିଦେବା ଯେ କ'ଣ ଜିନିଷ ବର୍ତ୍ତମାନ ଅଛି। ଚୀନ ବର୍ତ୍ତମାନ ତାଇୱାନକୁ ମାନେ କବ୍ଜା କରିବ, ତାଇୱାନକୁ ନିଜ ସାଙ୍ଗରେ ନେଇକି ମିଶେଇବ। ଇଏ ଯେଉଁ ତାର ଅଭିଳାଷା ଅଛି, ଇଏ ଏବେର ନୁହଁ, ବହୁ ପୁରୁଣା। ଏକଥା ଆମେ ହୁଏତ ବହୁତ ଜଣ ଜାଣିଛନ୍ତି, ଯେଉଁମାନେ ଇଣ୍ଟରନ୍ୟାସନାଲ ଆଫେୟାର୍ସକୁ ଫଲୋ କରୁଛନ୍ତି ସେମାନେ ବି ଜାଣିଥିବେ। ତ ବର୍ତ୍ତମାନ ଚୀନ ତାଇୱାନକୁ ନେବା ପାଇଁ, ଯେଉଁ କବ୍ଜା କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟ ବହୁ ଦିନ, ଆଉ ସେଥିପାଇଁ ଚୀନ ବିଭିନ୍ନ ପ୍ରକାର ଯୋଜନା କରିଚାଲିଛି, ବିଭିନ୍ନ ପ୍ରକାର ପଦକ୍ଷେପ ନିଏ। ତେଣୁ ବର୍ତ୍ତମାନ ଆଉ ଏକ ଷ୍ଟେପ୍ ଆଗକୁ ବଢ଼ିଛି ଚୀନ, ଯାହାକୁ ନେଇକି ବର୍ତ୍ତମାନ ବିଶେଷଜ୍ଞମାନେ ନାନା ପ୍ରକାର ମତ ପ୍ରକାଶ କରୁଛନ୍ତି ଯେ କେମିତି ଚୀନର ଏଇ ପଦକ୍ଷେପ ଆଉ ଏକ ଯୁଦ୍ଧ ଆଡ଼କୁ ଗୋଟେ ଇସାରା କରୁଛି। କ'ଣ ଜିନିଷ ନା, ବର୍ତ୍ତମାନ ଚୀନ ପାଖାପାଖି ହଜାର ହଜାର ସଂଖ୍ୟାର ବୋଟ୍, ଯାହାକୁ ମାଛ ଧରା ବୋଟ୍ କୁହାଯାଉଛି, ସେ ମାଛ ଧରା ବୋଟ୍କୁ ନେଇକି ମୁତୟନ କରୁଛି କୋଉଠି? ମାତ୍ର ତାଇୱାନରୁ 300 କିଲୋମିଟର ଦୂରରେ। ବର୍ତ୍ତମାନ କୋଉ ଜାଗାରେ? ଇଏ ହେଲା ଇଷ୍ଟ ଚାଇନା ସି। ତ ଏଇ ଇଷ୍ଟ ଚାଇନା ସିରୁ ମାତ୍ର ଇଏ ଦେଖନ୍ତୁ 300 କିଲୋମିଟର ଦୂରରେ ବର୍ତ୍ତମାନ ତାଇୱାନର ପାଖରେ ଇଏ ଚୀନ କ'ଣ କରିଛି? ହଜାର ହଜାର ସଂଖ୍ୟାର ମାଛ ଧରା ବୋଟ୍କୁ ନେଇ ମୁତୟନ କରୁଛି। ମନରେ ପ୍ରଶ୍ନ ଆସୁଥିବ ଯେ ମାଛ ଧରା ବୋଟ୍ ନେଇକି ଗଲେ ଅସୁବିଧା କ'ଣ? ମାଛ ଧରା ବୋଟ୍ କହିଲେ ଆମେମାନେ ଯାହା ବୁଝୁଛନ୍ତି ଯେ ହୁଏତ ଭାରତରେ ଯେମିତି ମଛୁଆରମାନେ ଯାଆନ୍ତି, ମାଛ ଧରନ୍ତି, ପଳେଇ ଆସନ୍ତି, ତାଙ୍କ କାମ କେବଳ ଫିସିଂ ସହିତ ଥାଏ। କିନ୍ତୁ ଚାଇନାରେ ମାଛ ଧରା ଜାହାଜ ମାନେ ସେଇଆ ନୁହେଁ। ଭାବନ୍ତୁ, ଆମର ଯେଉଁମାନେ ମାଛ ଧରିବାକୁ ଯାଆନ୍ତି ସେମାନେ ଟ୍ରେନିଂ ନେଇନଥାନ୍ତି, ସେମାନେ ସେନା ପାଖରୁ କୌଣସି ପ୍ରକାର ଟ୍ରେନିଂ ନେଇନଥାନ୍ତି କିମ୍ବା ଭାରତୀୟ ନୌସେନା କିମ୍ବା ଭାରତୀୟ ହେଉଛି ଆର୍ମି ତାଙ୍କୁ ଟ୍ରେନିଂ ଦେଇନଥାଏ। କିନ୍ତୁ ଚାଇନାରେ କ'ଣ ହୁଏ ନା, ଚାଇନାର ଅଛି ଯେଉଁ ମ୍ୟାରିଟାଇମ୍ ମିଲିସିଆ, ସେମାନେ ଏଇ ସିପ୍କୁ କଣ୍ଟ୍ରୋଲ କରନ୍ତି, ସେମାନେ ବି ୟା ଭିତରେ ପଶିକି ନିଜର କାର୍ଯ୍ୟକଳାପ ଚଲାନ୍ତି। ପୁରା ଘଟଣା କ'ଣ ବୁଝିବା, ମୁଁ ଆଗ ସ୍ୟାଟେଲାଇଟ୍ ଚିତ୍ର ଦେଖାଉଛି ଯେ କ'ଣ ବର୍ତ୍ତମାନ ଘଟୁଛି। ଇଏ ଦେଖନ୍ତୁ, ଇଏ ଯେମିତି ଦେଖୁଛନ୍ତି, ଇଏ ହେଉଛି ସେଇ ଗୋଟେ ଗୋଟେ ଛୋଟ ଛୋଟ ହେଉଛି ମାଛ ଧରା ଜାହାଜ, ଯାହାକୁ ଚୀନର ସୋ କଲ୍ଡ ଫିସିଂ ବୋଟ୍ ବୋଲି କୁହାଯାଉଛି। ତ ଏ ଫିସିଂ ବୋଟ୍କୁ ବର୍ତ୍ତମାନ ମୁତୟନ କରିଛି କିଏ ନା ଚୀନ। ସଂଖ୍ୟା କେତେ? ହଜାରେରୁ ଅଧିକା, ତାଇୱାନରୁ ଜଷ୍ଟ ନିକଟରେ। ପୂର୍ବରୁ ମଧ୍ୟ ଇଏ ଏବେ ମାର୍ଚ୍ଚର କଥା, ପୂର୍ବରୁ ମଧ୍ୟ ଦୁଇଥର ସମାନ ସ୍ଥିତି କରିଥିଲା କ'ଣ ନା ଚାଇନା। ଇଏ ହେଉଛି ଡିସେମ୍ବର ଚିତ୍ର ଦେଖନ୍ତୁ, ଇଏ ହେଉଛି ତାଇୱାନ, ଗୋଟେ ମିନିଟ୍, ଇଏ ହେଉଛି ତାଇୱାନ। ଆଉ ଇଏ ଦେଖନ୍ତୁ, ଏଇ ଯେଉଁ ଫର୍ମେସନ୍ ଦେଖୁଛନ୍ତି ଧଳା ଧଳା, ଇଏ ହେଉଛି ସେଇ ମାଛ ଧରା ଜାହାଜ। ଯେହେତୁ ସ୍ୟାଟେଲାଇଟ୍ରୁ ଏ ଚିତ୍ର ନିଆଯାଇଛି, ଏଗୁଡ଼ିକ ପୁରା ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି, ତାଠୁ ବି ଛୋଟ। କିନ୍ତୁ ଏ ଜାହାଜ ଗୁଡ଼ିକ ଏଭଳି ଫର୍ମେସନ୍ କରିକି ବର୍ତ୍ତମାନ ଅଛନ୍ତି କୋଉଠୁ? ଜଷ୍ଟ ତାଇୱାନରୁ 300 କିଲୋମିଟର ଦୂରରେ। ଇଏ ହେଉଛି ଇଷ୍ଟ ଚାଇନା ସି। ଇଏ କେବେ ସମୟ? ଡିସେମ୍ବର 25, 2025, ଅର୍ଥାৎ ଡିସେମ୍ବର ମାସର। ଆମେ ଏବେ ମାର୍ଚ୍ଚରେ ଅଛୁ, ମାତ୍ର 3 ମାସ ତଳର କଥା। ତେଣୁ ଇଏ ଗଲା ହେଉଛି ଡିସେମ୍ବର। ପରବର୍ତ୍ତୀ ସମୟରେ ଆଉ ଥରେ ସେମିତି କାର୍ଯ୍ୟକଳାପ କରିଥିଲା କେବେ ନା, ଇଏ ହେଉଛି ଦେଖନ୍ତୁ ସେଇ ଜାନୁଆରୀ 11ର, ପାଖାପାଖି 1000 ବୋଟ୍କୁ ଆଣିକି ଏଠି ଠିଆ କରିଥିଲା। ଇଏ ଦେଖନ୍ତୁ, ଇଏ ସେଇ ଫର୍ମେସନ୍, ଏ ଗୋଟେ ସିଙ୍ଗଲ ଗୋଟେ ଲାଇନ୍ର ଗୋଟେ ଫର୍ମେସନ୍ କରିଛି। ଇଏ ହେଉଛି ତାଇୱାନ, ତ ୟାଠୁ ମାତ୍ର, ଇଏ ହେଉଛି ତାଇୱାନ, ତ ୟାଠୁ ମାତ୍ର 300 କିଲୋମିଟର ଦୂରରେ ସମାନ ଜିନିଷ କରିଥିଲା। ଆଉ ଏବେ ପୁଣି ଥରେ ସେଇଆ କରୁଛି। ଭାବୁଥିବେ ଏମିତି ଯଦି କହୁଛନ୍ତି ୟାର ହେଲେ ଅସୁବିଧା କ'ଣ? ଇଏ ଜିନିଷ କରିବାର ଲକ୍ଷ୍ୟ ହେଉଛି, ଚୀନ ବହୁତ ଚାଲାକ। ଚୀନ ବର୍ତ୍ତମାନ ସମୟ ପାଇଁ ଭାବେନି, ଆଗକୁ ଭାବେ। ଇଏ କ'ଣ କରୁଛି ନା, ଏଇ ଜାହାଜ ଗୁଡ଼ିକୁ ଏମିତି ମୁତୟନ କରିକି ଗୋଟେ ଫର୍ମେସନ୍ କରିକି ସେ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ପୁରା ମ୍ୟାପିଂ କରୁଛି ଏରିଆର ଯେ ଯଦି ତାଇୱାନକୁ ଇଏ ଆକ୍ରମଣ କରିବାକୁ ଯିବ ତେବେ କୋଉଠି କେମିତି ଯୁଦ୍ଧ ଜାହାଜ ମୁତୟନ ହେବ, କେତେ ଦୂରରେ ତାଙ୍କର ହେଉଛି ମିଲିଟାରୀକୁ ନେଇକି ରଖିଲେ, ନୌସେନାକୁ ନେଇକି ରଖିଲେ ତାଇୱାନ ଆକ୍ରମଣରୁ ବଞ୍ଚିପାରିବ, ତାଇୱାନକୁ ଆଟାକ୍ କରିହେବ, ଜାପାନ କେମିତି ରିଆକ୍ଟ କରିବ, ଇଏ ସବୁ ଜିନିଷ ଜାଣିବେ। ଯେମିତି କୁହନ୍ତିନି ଜ୍ୱର ପାଇଁ ନାଡ଼ି ଚିପିଲେ ଜ୍ୱର ଅଛି ନା ଜଣାପଡ଼ିଯାଏ, ଠିକ୍ ଜିନିଷ ସମାନ ଜିନିଷ ବର୍ତ୍ତମାନ ଚୀନ କରୁଛି ଯେ ନାଡ଼ି ଚିପୁଛି ବର୍ତ୍ତମାନ ବିଶ୍ୱ ସମୁଦାୟର। ଅର୍ଥାତ୍ ଏମିତି ଧୀରେ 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 ମଲ୍ଟିପ୍ଲାଏ କରି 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 ଯିବ, ମାନେ ମୁତୟନ କରି କରି ଯିବ, ଡିପ୍ଲୟ କରିକି ଯିବ। ବିଶ୍ୱ ସମୁଦାୟ କ'ଣ ପ୍ରତିକ୍ରିୟା ରଖୁଛି, ଆମେରିକା କ'ଣ ପ୍ରତିକ୍ରିୟା ରଖୁଛି, ତାକୁ ବର୍ତ୍ତମାନ ସେ ଦେଖିବାକୁ ଚାହୁଁଛି। କାରଣ ବର୍ତ୍ତମାନ ଆମେରିକାର ହାତ ଖାଲି ନାହିଁ। ଆମେରିକା ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଛି, ରଷିଆ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ ସହାୟତା ଦେଉଛି। ତ ବର୍ତ୍ତମାନ ଏସବୁରେ ଯେତେବେଳେ ଆମେରିକା ବ୍ୟସ୍ତ ଅଛି, ଚୀନ କହୁଛି ଯେ ବର୍ତ୍ତମାନ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ, ବର୍ତ୍ତମାନ ଆମେରିକା ଯେତେବେଳେ ସେପଟେ ବିଜି ଅଛି, ଆମେ ଏଇଟା ହିଁ ହେଉଛି ସୁଯୋଗ, ଆମେ ତାଇୱାନକୁ ମାଡ଼ି ବସିବୁ। ଆଉ ଏଥିପାଇଁ ଧୀରେ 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 ତାର ରଣନୀତିକୁ ନେଇକି ସେ ଆଗକୁ ବଢୁଛି। ବର୍ତ୍ତମାନ ଯିବା ସେଇ ମାଛ ଧରା ଡଙ୍ଗା ବିଷୟରେ। ଇଏ ହେଉଛି ସେଇ ଫଟୋ, ଇଏ ହେଉଛି ସେଇ ସୋ କଲ୍ଡ ଫିସିଂ ବୋଟ୍। ଏ ଫିସିଂ ବୋଟ୍ର କାମ କ'ଣ? ଏ ଫିସିଂ ବୋଟ୍ରେ କ'ଣ ଥାଏ ନା ସର୍ଭିଲାନ୍ସ ପାଇଁ ଥାଏ, ଅର୍ଥାତ୍ ଯେମିତି ନିରୀକ୍ଷଣ କରିହେବ, ରାଡାର ଲାଗିଥାଏ, ମ୍ୟାପିଂ କ୍ୟାମେରା ଲାଗିଥାଏ। ତ ଏଇ ଜାହାଜ ଯେତେବେଳେ ପାଣିରେ ପଶିବ, ଅନ୍ତର୍ଜାତୀୟ ସୀମାରେ ପହଞ୍ଚିବ, ତାଇୱାନରୁ ଟିକେ ଡିଷ୍ଟାନ୍ସରେ ରହିବ, ସିଏ ପୁରା ତାଇୱାନର ଗତିବିଧି ଉପରେ ନଜର ରଖିପାରିବ, ସର୍ଭିଲାନ୍ସ କରିପାରିବ। ତ ଇଏ ଗଲା ପ୍ରଥମ କାମ। ଦ୍ୱିତୀୟ କାମ କ'ଣ? ଇଏ ଯେମିତି ଦେଖୁଛନ୍ତି ଯେଉଁ ଜାହାଜରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କୁହାଯାଏ ଯେ ମିଲିଟାରୀ ସରି ମ୍ୟାରିଟାଇମ୍ ମିଲିସିଆ, ସେମାନେ ଟ୍ରେଣ୍ଡ ଥାଆନ୍ତି ଆଉ ସିଭିଲିଆନ ଯେଉଁ ସିପ୍ ଗୁଡ଼ିକ ଅଛି ତାର ଭିତରେ ସେମାନେ ପଶିକି ରୁହନ୍ତି, ସେମାନେ ପୁରା ଟ୍ରେଣ୍ଡ ଥିବେ।
ସେମାନେ ସେନାଠାରୁ ପୁରା ତାଲିମ ନେଇଥାନ୍ତି, ତାଲିମ ପ୍ରାପ୍ତ ସେମାନେ। ଆଉ ବହୁତ ଜାଗାରେ ଏଇ ମତ୍ସ୍ୟଜୀବୀମାନଙ୍କୁ ବି ଟ୍ରେନିଂ ଦିଆଯାଇଥାଏ, ସେମାନଙ୍କୁ ତାଙ୍କର କାମ ବତାଇଥାଏ, ତୁମେ ମାଛ ଧରା କେବଳ ନାଁକୁ ଯିବ, କିନ୍ତୁ ଭିତରିଆ କାମ କ'ଣ କରିବ? ଚାଇନା ପାଇଁ ଗୁଇନ୍ଦାଗିରି କରିବ, ଡାଟା ଆଣିବ, ଇଏ ଆଣିବ। ଆଉ ଯେତେବେଳେ ଏମାନେ ଆଗକୁ ବଢ଼ିବେ, ବିଶ୍ୱ ସମୁଦାୟ ଆଗରେ ଚୀନ କ'ଣ କହିବ ଯେ ଆମେ କେବଳ ମାଛ ଧରିବାକୁ ଯାଉଛୁ, ଇଏ ହେଉଛି ଆମ ମାଛ ଧରା ଡଙ୍ଗା, ତେଣୁ ଏଥିରେ କିଛି ଯୁଦ୍ଧ ସହିତ କିଛି ଲିଙ୍କ ନାହିଁ, ୟା ଦେହରେ କୌଣସି ସେଭଳି ଜିନିଷ ନାହିଁ ଯେ ଆଟାକ୍ କରିପାରିବ। ଆଉ ଇନକେସ୍ ବି ଯଦି ଗୋଟେ ତାଇୱାନ କିମ୍ବା ଜାପାନ ଥ୍ରେଟ୍ ଭାବିକି ଆକୁ ଆଟାକ୍ କରିଦେଲା, ସିଏ ବିଶ୍ୱ ସମୁଦାୟ ଆଗରେ ଯାଇକି କାନ୍ଦିପାରିବ ଯେ ଆମର ନିରୀହ ମାଛ ଧରାଳିମାନଙ୍କୁ ଆଟାକ୍ କରାହେଇଛି, ତେଣୁ ବର୍ତ୍ତମାନ ଆମେ ଆଟାକ୍ କରିବାକୁ ଯାଉଛୁ। ତ ଇଏ ହେଉଛି ଚୀନର ଗେମ୍ ପ୍ଲାନ୍। ଯେମିତି ଆମ ଭାରତରେ ମାଛ ଧରାଳିକ ମାଛ ଧରା ଡଙ୍ଗା ଭାବିଦେଲା ମାନେ ସେମାନେ ଅତି ନିରୀହ ଥାନ୍ତି, ସେମାନେ ତାଙ୍କର କୁଟୁମ୍ବ ପୋଷିବା ପାଇଁ ମାଛ ଧରିବେ, ଫେରିବେ, ବିଜନେସ୍ ମଡେଲରେ ଯିବେ, ସେତିକି ଥାନ୍ତି। ତାକୁ ଆମର ନୌସେନା କିମ୍ବା ଆମର ସ୍ଥଳସେନା ଟ୍ରେନିଂ ଦେଇନଥାନ୍ତି। କିନ୍ତୁ ଏଠି ସେଇଆ ନୁହେଁ, ଏମାନେ ଫୁଲ୍ଲି ଟ୍ରେଣ୍ଡ, ତାଙ୍କର ଜାହାଜରେ ସର୍ଭିଲାନ୍ସ ଲାଗିଥାଏ। ତେଣୁ ବର୍ତ୍ତମାନ ଏଇ ଭଳିଆ ଜାହାଜ ଯେତେବେଳେ ବର୍ତ୍ତମାନ ପୁଣି ହଜାର ହଜାର ସଂଖ୍ୟାର, ଗୋଟେ ନୁହେଁ, ଦୁଇଟା ନୁହେଁ, 100 ନୁହେଁ, 200 ନୁହେଁ, ହଜାର ହଜାର ସଂଖ୍ୟାର ଯେତେବେଳେ ଯାଇକି ପହଞ୍ଚୁଛି, ଏବେ କୁହାଯାଉଛି 1200ରୁ 1300ଟାକୁ ନେଇକି ବର୍ତ୍ତମାନ ସେମିତି ମୁତୟନ କରିଛି। ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି ଯେ ଚୀନ କ'ଣ ଏବେ ପୁଣି ଥରେ ଗୋଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି? କାରଣ ଚୀନ ଗୋଟେ ପ୍ୟାଟର୍ନ ରହିଛି ଚୀନର। ଚୀନ ଏମିତି ବହୁତ ବୋକା ନୁହେଁ, ସିଏ ଏମିତି ହାପାଜାଲି ଆକ୍ରମଣ କରିବନି, ସିଏ ପୁରା ଫୁଲ୍ ଫ୍ଲେଜେଡ୍ ପ୍ଲାନ୍ କରିବ। ଜାପାନ ଯଦି ଆକ୍ରମଣ କଲା ତାକୁ କେମିତି କାଉଣ୍ଟର କରିବ, ଯଦି ଆମେରିକା ଆକ୍ରମଣ କଲା କେମିତି କାଉଣ୍ଟର କରିବ, କେମିତି ବିଜୟ ପାଇବ, ସେ ପୁରା ପ୍ଲାନିଂ କରିନେବ। ଆଉ ଯେବେ ପ୍ଲାନିଂରେ ରେଡି ହେଇଯିବ, ଓକେ ହେଇଯିବ, ସେବେ ଆଟାକ୍ କରିଦେବ। କାରଣ ଆମେ ଦେଖିଥିଲେ ଯେତେବେଳେ ଆମେରିକା ବି ଭେନେଜୁଏଲା ଉପରେ ଆକ୍ରମଣ କରିଥିଲା, ଯେତେବେଳେ ଇରାନ ଉପରେ ଆକ୍ରମଣ କଲା, ତାକୁ ବି ମାସ ମାସର ସମୟ ଲାଗିଥିଲା। କାରଣ ଗୋଟେ ଦେଶ ଆଉ ଗୋଟେ ଦେଶ ଉପରେ ଯୁଦ୍ଧ ଡିକ୍ଲେୟାର କରିବ, ଆକ୍ରମଣ କରିବ, ଏତେ ସହଜ ନୁହେଁ। ତାକୁ ମାସ ମାସର ପ୍ରିପାରେସନ୍ କରିବାକୁ ପଡ଼ିଥାଏ, ଜିନିଷକୁ ମୁତୟନ କରିବାକୁ ପଡ଼ିଥାଏ, ରାଡାର ସିଷ୍ଟମ, ସାଟେଲାଇଟ୍ ସିଷ୍ଟମ, ଗୁଇନ୍ଦା ତଥ୍ୟ ସବୁ କିଛି ପିନ୍ ପଏଣ୍ଟ ହେଲେ ଯାଇକି ସେମାନେ ଡିକ୍ଲେୟାର କରିବେ। କାରଣ ଆମେରିକାକୁ ବି ଅର୍ମଡାକୁ ନେଇକି ଆମେ ଦେଖାଉଥିଲୁ ଆପଣଙ୍କୁ ଖବର ମାଧ୍ୟମରେ କେମିତି ମଧ୍ୟପ୍ରାଚ୍ୟରେ ଦୀର୍ଘ ଦିନ ହେଲାଣି ଗୋଟେ ଗୋଟେ ଜାହାଜ ନେଇକି ମୁତୟନ କରୁଥିଲା, ଆବ୍ରାହମ ଲିଙ୍କନ ପଠେଇଲା, ଆର୍ମଡା ପଠେଇଲା, ଯୁଦ୍ଧ ବିମାନ ପଠେଇଲା, ତାପରେ ଆକ୍ରମଣକୁ ଓହ୍ଲେଇଲା। ସମାନ ଜିନିଷ ଯେତେବେଳେ ହେଉଛି ନିକୋଲସ୍ ମଦୁରୋଙ୍କୁ ଉଠେଇଥିଲେ ଭେନେଜୁଏଲାରେ, ସେ ସମୟରେ ବି ହେଇଥିଲା। ତେଣୁ ଇଏ ବି ସେଇ ଚୀନର ସେଇ ପ୍ୟାଟର୍ନ, ଚୀନ ବର୍ତ୍ତମାନ ବି ସେ କାମ କରୁଛି ଧୀରେ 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 ଧୀରେ, ଯେମିତି ବିଶ୍ୱ ସମୁଦାୟ ଭାବିବେ ଯେ ଇଏ ମାଛ ଧରା ଡଙ୍ଗାକୁ ନେଇକି ଯାଉଛି, କିନ୍ତୁ ଯେହେତୁ ଏତେ ସଂଖ୍ୟାରେ ନେଇକି ଫର୍ମେସନ୍ ଚାଲିଛି, ଏଲ୍ ସେପ୍ର ଫର୍ମେସନ୍ କରୁଛନ୍ତି, ଯେମିତି ଯୁଦ୍ଧ, ଯେମିତି ରଣନୀତି ମହାଭାରତ ଯୁଦ୍ଧ ଯେମିତି ଗୋଟେ ଫର୍ମେସନ୍ ହେଉଥିଲା, ଚକ୍ରବ୍ୟୁହ ରଚା ହେଉଥିଲା, ଇଏ ସେମିତି ବର୍ତ୍ତମାନ ଚୀନ କରୁଛି। ତେଣୁ ଇଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ମ୍ୟାପିଂ କରୁଛି ଯେ କେମିତି କ'ଣ କୋଉଭଳି ଢଙ୍ଗରେ ବର୍ତ୍ତମାନ ସେ ତାଇୱାନକୁ ଯାଇପାରିବ। ତେଣୁ ବର୍ତ୍ତମାନ ଇଏ ତାଇୱାନକୁ ନେଇକି ବିପଦ ରହିଛି। ଆଉ ଯଦି ତାଇୱାନ ଉପରେ କୌଣସି ବି ପ୍ରକାର ଆକ୍ରମଣ କରୁଛି, ତେବେ ସଙ୍ଗେ ସଙ୍ଗେ ଜାପାନ ଯେଉଁ ରହିଛି, ଜାପାନ ଡେଇଁ ପଡ଼ିବ। କାହିଁକି ନା ତାଇୱାନକୁ ଜାପାନ ନିଜର ବୋଲି ମାନେ। ଏ ଯେଉଁ ଦେଖୁଛନ୍ତି ଜାପାନ ଏଇ ଛୋଟ ଛୋଟ ଏଇ ଦ୍ୱୀପ ଗୁଡ଼ାକ ବି ଅଛି ଏଗୁଡ଼ାକ, ତ ଇଏ ଯେଉଁ ଦ୍ୱୀପ ଗୁଡ଼ିକ ଅଛି ତା ପାଖାପାଖି ଏରିଆକୁ ଯାଇକି ଚୀନ ବର୍ତ୍ତମାନ ଏଭଳି ଫର୍ମେସନ୍ କରୁଛି। ତେଣୁ ଯଦି ତାଇୱାନ ଉପରେ ଆକ୍ରମଣ କରେ, ଜାପାନ ଆଗରୁ ବି କହିଛି, ଆମେ ଦେଖେଇଥିଲୁ ଖବର ଯେ କେମିତି ଡଗ୍ ଫାଇଟ୍ ବି ତାଙ୍କ ଭିତରେ ଚାଲିଥିଲା, ତ ସଙ୍ଗେ ସଙ୍ଗେ ଜାପାନ ଏ ଯୁଦ୍ଧକୁ ଡେଇଁବ। ଆମେରିକା ତାଇୱାନକୁ ସୁରକ୍ଷା ଦେଉଛି, ତେଣୁ ଆମେରିକା ବି ସିଧାସଳଖ ତାଇୱାନ ସୁରକ୍ଷାରେ ଆସିବ। ତେଣୁ ଏ ଜାଗାରେ ଜାପାନ ପ୍ଲସ୍ ଆମେରିକା ଏମାନେ ମିଶିକି ଚୀନ ସହିତ ଲଢ଼ିବେ। ତେଣୁ ଚିନ୍ତା କରନ୍ତୁ ଏ ଯୁଦ୍ଧ ଆହୁରି କେତେ ବ୍ୟାପକ ହେବ, କାରଣ ଜାପାନ ଚୁପ୍ ବସିବାର ପ୍ରଶ୍ନ ଉଠୁନି। ଏଠି ତାଇୱାନ ଉପରେ ଆକ୍ରମଣ ହେଲେ ତାଇୱାନ ଏକାକୀ ରହିବନି ଇରାନ ଭଳିଆ, ତା ପଛରେ ଜାପାନ ଆସିବାଟା ଥୟ, କାରଣ ଜାପାନ ତାଇୱାନକୁ ନିଜର ବୋଲି ମାନେ। ତେଣୁ ତାଇୱାନକୁ ଚୀନ ନେଇଯିବ ଆଉ ଜାପାନ କିଛି କହିବନି, ଏକଥା ହେଇ ହିଁ ପାରିବନି। ତେଣୁ ଜାପାନ ନିଶ୍ଚିତ ଭାବରେ ଡେଇଁ ପଡ଼ିବ ଏ କୁଦକୁ, ଏଇ ଯୁଦ୍ଧକୁ, ଆଉ ସଙ୍ଗେ ସଙ୍ଗେ ଆମେରିକା ବି ଆସିବ ତାଇୱାନର ସୁରକ୍ଷାରେ। ତେଣୁ ବର୍ତ୍ତମାନ ଚୀନର ଏ ପଦକ୍ଷେପ, ଫର୍ମେସନ୍, ମ୍ୟାପିଂ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ଇଏ ବର୍ତ୍ତମାନ ସବୁ ବିଶେଷଜ୍ଞଙ୍କ କାନକୁ ଠିଆ କରିଦେଇଛି ଯେ କେମିତି ବର୍ତ୍ତମାନ ଚୀନ ଏଭଳି ମୌକାରେ ଚୌକା ମାରିବାକୁ ଯାଉଛି। କାରଣ ସେପଟେ ଆମେରିକା ବିଜି ଅଛି, ଏପଟେ ଚୀନ ଚାହୁଁଛି ଯେ କେମିତି, ଆଉ ଗୋଟେ ଜିନିଷ ବି ବର୍ତ୍ତମାନ ଚୀନ କରୁଛି ଯେ ଏଭଳି ଯେଉଁ ମୁତୟନ ଚାଲିଛି ଆମେରିକା କେମିତି ରେସ୍ପଣ୍ଡ କରୁଛି ତାକୁ ବି ବର୍ତ୍ତମାନ ଚୀନ ପରଖୁଛି। କାରଣ ଆମେରିକାର ସାହସ କେତେ, ବଳ କେତେ, ସେ କେତେଟା ଫ୍ରଣ୍ଟରେ ଏକା ସାଙ୍ଗରେ ଲଢ଼ିପାରିବ। କାରଣ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ସେ ବିଜି ଅଛି, ସେପଟେ ରଷିଆରେ ବିଜି ଅଛି, ଏପଟେ ତାଇୱାନ ସାଙ୍ଗରେ ବିଜି ରହିବ, ତ ଗୋଟିଏ ଫ୍ରଣ୍ଟରେ ମାନେ କେତେଟା ଫ୍ରଣ୍ଟରେ ସେ ଲଢ଼ିପାରିବ ତାକୁ ବି ବର୍ତ୍ତମାନ ମାପୁଛି। ଆମେରିକାର ପାୱାରକୁ ବି ବର୍ତ୍ତମାନ ଚୀନ ମାପୁଛି। ତେଣୁ ପାୱାର ଯେଉଁ ବାଲାନ୍ସିଂ ଅଫ୍ ପାୱାରରେ ବର୍ତ୍ତମାନ ଚୀନ ରିସେପ୍ କରିବାକୁ ଯାଉଛି। ତେଣୁ ଚୀନ ବହୁତ ଚତୁରତାର ସହିତ ଭାବି ଚିନ୍ତି, ସିଏ ତାର ଇରାନ ଯୁଦ୍ଧ ସହିତ କିଛି ଲେନଦେନ ନାହିଁ, ସେ ଇରାନ ସହିତ କ'ଣ ହେଲା ସେ ନା ସହାୟତା କରୁଛି, କେବଳ ସାଟେଲାଇଟ୍ ଇମେଜ ଦେଇକି ବସି ପଡୁଛି। କିନ୍ତୁ ଏଠି ତାର ଯେଉଁ ରହିଛି ଲକ୍ଷ୍ୟ ତାଇୱାନ ପାଖରେ, ସେ ଲକ୍ଷ୍ୟରେ କିନ୍ତୁ ଧୀରେ ଧୀରେ ଅଗ୍ରସର ହେଉଛି। ମାନେ ସମସ୍ତଙ୍କ ନଜର ସେପଟେ, ଇଏ କିନ୍ତୁ ତା ନଜରରେ ବର୍ତ୍ତମାନ ଚାଲିଛି। ତେଣୁ ଯେତେବେଳେ ଖବର ପ୍ରକାଶ ପାଇଛି, ଇଏ ନାସାର ସାଟେଲାଇଟ୍ରୁ ହିଁ ଧରାପଡ଼ିଛି ଯେ କେମିତି ହଜାରେରୁ ଅଧିକ ଜାହାଜକୁ ବର୍ତ୍ତମାନ ଚୀନ ନେଇକି ତାଇୱାନରେ ମୁତୟନ କରୁଛି, ପୋଜିସନିଂ କରୁଛି, ମ୍ୟାପିଂ କରୁଛି। ସେ ସମୟରେ ବର୍ତ୍ତମାନ ଆଉ ଏକ ଯୁଦ୍ଧର ଭୟ ଆସିଯାଉଛି। ଆଉ ଇଏ ଅନେକ ଜଣ ପୂର୍ବାନୁମାନ ବି କରିଥିଲେ ଏବଂ ମତ ବି ରଖୁଥିଲେ ଯେ ହୁଏତ ଏଇ ଚଳିତ ବର୍ଷ ହିଁ ତାଇୱାନ ଉପରେ ଆକ୍ରମଣ ପାଇଁ ଚୀନ ବାହାରିପାରେ, କାରଣ ଯେତେବେଳେ ଆମେରିକା କିଛି ମାନୁନି ଇଣ୍ଟରନ୍ୟାସନାଲ ଲକୁ, ତ ଚୀନ ଉପରେ ବି ଜିନିଷ ଲାଗୁ ହେଉନାହିଁ। ତେଣୁ ଚୀନ ବି ଆକ୍ରମଣ କରିକି ଏହା ହିଁ ହେଉଛି ସଠିକ୍ ସମୟ ଯେ ତାଇୱାନକୁ ନିଜ କବ୍ଜାକୁ ନେଇଯିବ, ତାଇୱାନକୁ ନିଜର ବୋଲି ଡିକ୍ଲେୟାର କରିଦେବ। ତ ବର୍ତ୍ତମାନ ଇଏ ହେଉଛି ଥିଲା ଚୀନ୍‌ର ପ୍ରସ୍ତୁତି ଯେ ଚୀନ୍ କେମିତି ବର୍ତ୍ତମାନ ଚୁପଚାପ ଆଉ ଖୁବ୍ ତୀକ୍ଷ୍ଣତାର ସହିତ, ବୁଦ୍ଧିମତାର ସହିତ ଧୀରେ ଧୀରେ ଆଗକୁ ବଢ଼ୁଛି, ଆମେରିକାକୁ ଟେଷ୍ଟ କରୁଛି, ନାଡ଼ି ଚିପି ଦେଖୁଛି ଯେ ବର୍ତ୍ତମାନ ଯଦି ଯୁଦ୍ଧ ପରିସ୍ଥିତି ସେ ଘୋଷଣା କରେ, ନିଜର କ୍ଷମତା କେତେ, ବିଶ୍ୱ ସମୁଦାୟ କେମିତି ରେସ୍ପଣ୍ଡ କରିବ, ଆମେରିକା କ'ଣ କରିପାରିବ, ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଇଏ ଥିଲା ହେଉଛି ତଥ୍ୟ ଯେ କେମିତି ଗୋଟେ ସ୍ୟାଟେଲାଇଟ୍ ଚିତ୍ର ଚୀନ୍‌ର ଯୋଜନାକୁ ବର୍ତ୍ତମାନ ପଦାରେ ପକାଇଛି।